କନ୍ଧମାଳ ଟାକୁଆ ଟ୍ରାଜେଡି ପାଲଟିଛି ବିଜେପି ସରକାରଙ୍କ ଗଳାର କଣ୍ଟା। ପଦାରେ ପଡ଼ିଛି ଯୋଗାଣ ବିଭାଗର ବିଫଳତା। ବିରୋଧୀ ଲଗାତର ଘେରୁଥିବା ବେଳେ ଲୋକଙ୍କ ଆକ୍ରୋଶ ବି ସାମ୍ନାକୁ ଆସିଲାଣି।
ଟାଙ୍କୁଆଟା ହେଉଛି ତାଙ୍କର ଟ୍ରାଡିସନାଲ ଖାଦ୍ୟ।
ମନ୍ତ୍ରୀ କହୁଛନ୍ତି, ରାସନ ଚାଉଳ ମହଜୁଦ ଥାଇ ଲୋକେ ପାରମ୍ପରିକ ଖାଦ୍ୟ ଭାବେ ଆମ୍ବ ଟାକୁଆ ଖାଉଛନ୍ତି।
ବାସି ଖାଦ୍ୟଟା ଖାଇଛନ୍ତି, ଯାହାଫଳରେ ସେଟା ପଏଜନ ହେଇଯାଇଛି। ଚାଉଳ ଅଭାବରୁ ଏଟା ହେଇଛି ତା ନୁହେଁ।
ହେଲେ ସତ ହେଲା, ଖାଦ୍ୟ ଅଭାବ ଯୋଗୁଁ ଭୋକ ବିକଳରେ ଆମ୍ବ ଟାକୁଆ ଯାଉ ଖାଇଥିଲେ ଲୋକେ। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାର ତଦନ୍ତ ପାଇଁ କନ୍ଧମାଳ ମାଣ୍ଡିପଙ୍କା ଗାଁକୁ ଯାଇଥିବା ବେଳେ ଆରଡିସି ଓ ଜିଲ୍ଲାପାଳ ସେଠାକାର ଲୋକଙ୍କ ଆକ୍ରୋଶର ସାମ୍ନା କରିଛନ୍ତି। 12 ବର୍ଷର ତପସ୍ୟା। ଟାକୁଆ ଟ୍ରାଜେଡିକୁ ନେଇ ବିଜେପି ସରକାରକୁ ନବୀନଙ୍କ ସିଧା ଟାର୍ଗେଟ। ବିଜେଡିର 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ ବିଜେପି ସରକାର। ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ବିଭିନ୍ନ ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। ତେବେ ବିନା କାରଣରେ ଗରିବ ଆଦିବାସୀଙ୍କ ଚାଉଳ ବନ୍ଦ କରିଛନ୍ତି ସରକାର। ଫଳରେ ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ଏଥିରେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହ ବିଜେପି ସରକାରର ବିଫଳତାକୁ ନେଇ ପ୍ରଶ୍ନ କରିଛନ୍ତି ନବୀନ।
ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ। ବିଜେପି ସରକାର government has felt deserving poor has started its own food security scheme. Hope the special government implements it without neglect.
ମାଣ୍ଡିପଙ୍କା ଗାଁରେ ଆକ୍ରୋଶ। ପାରମ୍ପରିକ ସଉକ ନୁହେଁ, ଖାଦ୍ୟ ଅଭାବରୁ ଆମ୍ବଟାକୁଆ ଯାଉ ଖାଇବାକୁ ବାଧ୍ୟ ହେଲେ ଲୋକେ। ହେଲେ ଆମ୍ବଟାକୁଆ ସେମାନଙ୍କ ପାରମ୍ପରିକ ଖାଦ୍ୟ। ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ରାସନ ଚାଉଳ ମହଜୁଦ ଥିବା ଉପମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀ କହିଥିଲେ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମାଣ୍ଡିପଙ୍କା ଲୋକେ। ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଯାଇଥିବା ଆରଡିସି ଓ ଜିଲ୍ଲାପାଳଙ୍କ ଆଗରେ ଆକ୍ରୋଶ ଦେଖାଇଛନ୍ତି। ମନ୍ତ୍ରୀଙ୍କ ବୟାନ ଓ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ମାଣ୍ଡିପଙ୍କା ଗାଁ ଲୋକେ ଗତ 3 ମାସର ରାସନ ଚାଉଳ ପାଇନଥିଲେ। ଅଘଟଣ ପରେ ତରବରିଆ ଭାବେ ଚଳିତ ମାସ 2 ତାରିଖରେ ଚାଉଳ ବଣ୍ଟାଯାଇଛି। ଖାଦ୍ୟ ଅଭାବରୁ ହିଁ ଆମ୍ବଟାକୁଆ ଖାଇଥିବା ଲୋକେ କହିଛନ୍ତି। ଭୁଲ କାହାର, ବିଭ୍ରାନ୍ତ କରୁଛି କିଏ? ଆମ୍ବଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କାହିଁକି ପୁଣି କାଶୀପୁର କଳା ଅଧ୍ୟାୟର ହେଲା ପୁନରାବୃତ୍ତି? ଘଟଣାକୁ ନେଇ ମନ୍ତ୍ରୀ ଯେତେ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କଲେ ବି ସତ କ'ଣ ତାହା ଜଳଜଳ ଦିଶୁଛି। କ୍ଷମତାକୁ ଆସିବା ପରେ ବିଜେପି ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥାର ପରିଚାଳନାରେ ବିଫଳ ହୋଇଛନ୍ତି। ଓଡ଼ିଶା ଭଳି ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜନତା ରାସନ ଚାଉଳ ଉପରେ ହିଁ ନିର୍ଭରଶୀଳ। କାଶୀପୁର ଘଟଣା ପରେ ବିଜେଡି ସରକାରରେ ଏଭଳି ଅଭିଯୋଗ ଆସିନଥିଲା। ହେଲେ ସମାନ ବ୍ୟବସ୍ଥା ଆଗକୁ ନେବାରେ କେଉଁଠି ନା କେଉଁଠି ବିଜେପି ସରକାର ଫେଲ୍ ମାରିଛନ୍ତି। ଓଡ଼ିଶା ଭଳି ଚାଉଳ ବଳକା ରାଜ୍ୟରେ ଚାଉଳ ଥାଉ ଥାଉ କାହିଁକି ରାସନ ଦିଆଗଲାନି? ବିଜେପି ସରକାର ଆରମ୍ଭ କରିଥିବା ଇ-କେୱାଇସି ବ୍ୟବସ୍ଥା ଏକ ଭଲ ଉଦ୍ୟମ। ଭୂତ ହିତାଧିକାରୀଙ୍କୁ କଟାଯିବ, ପ୍ରକୃତ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ ପାଇବେ। ହେଲେ ବ୍ୟବସ୍ଥା ଲାଗୁ ହେବା ଯାଏଁ ଭୋକରେ ରହିବେ କି ଗରିବ? ସେକଥା କେମିତି ଚିନ୍ତା କଲେନି ବିଜେପି ସରକାର? ସୁଭଦ୍ରା ଭଳି ନୂଆ ଯୋଜନା ଲାଗୁ କରିବାରେ ଏତେ ବ୍ୟସ୍ତ ରହିଗଲେ ଯେ ସାଧାରଣ ବଣ୍ଟନ ବ୍ୟବସ୍ଥା ଚେନ୍ ବିଗିଡ଼ିଗଲା। ଏବେ କନ୍ଧମାଳ ଟାକୁଆ ଟ୍ରାଜେଡି ନୂଆ ସରକାର ଗଳାରେ ଏମିତି କଣ୍ଟା ହୋଇ ଲାଗିଛି, ନା କାଢ଼ି ପାରୁଛନ୍ତି ନା ଢୋକି ପାରୁଛନ୍ତି। ଚିକିଟି ମଦମୃତ୍ୟୁ କି ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ଭଳି କନ୍ଧମାଳ ପ୍ରସଙ୍ଗରେ କେବଳ ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ନ ବସନ୍ତୁ ବିଜେପି ସରକାର। ଖୋଳତାଡ଼ କରିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଉତ୍ତରଦାୟିତ୍ୱ ନେବା ସହ ଏଭଳି ଭୁଲ ଯେପରି ରିପିଟ୍ ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।